Hey everyone, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। ଆଜିର ବ୍ଲଗ୍ରେ କିଛି ନୂଆ ଅଛି। ଆପଣମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ମାନେ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଆଜିର ବ୍ଲଗ୍ରେ କିଛି ନୂଆ ଆଉ କ'ଣ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ହେଉଛି ସକାଳୁ ସକାଳୁ, ମାନେ ଭୋର ଭୋର ମୋ ଭାଉଜ ଆସି ପହଞ୍ଚି ଯାଇଛନ୍ତି। ଆଜି ପୁଣି ଗୁରୁବାରରେ, କାହିଁକି ନା ତାଙ୍କର ଟ୍ରେନ୍ଟା କାଲି ସେ ବସିଥିଲେ, ତ ଆଜି ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ଆଉ ରାତି ପ୍ରାୟ 3ଟା ପାଖାପାଖିରେ ସେ ପହଞ୍ଚିଗଲେ ଆମ ଘରେ। ତ ଦେଖିପାରୁଥିବେ, ବହୁତ ଜର୍ଣ୍ଣିରେ ପୁରା ଥକି ଯାଇ ମୋ ଭାଉଜ ରାଣୀ ପୁରା ହାଲିଆ ହେଇଯାଇଛନ୍ତି। ଏବେ ପ୍ରାୟ 3ଟା 20 ହେଇଗଲାନି ସାଙ୍ଗମାନେ। ତ ଏଠି ଆସି ମୋ ଭାଉଜ ତାଙ୍କ ଭେଣେଇଙ୍କୁ ମୁଣ୍ଡିଆ ମାରୁଛନ୍ତି। ତ ତାଙ୍କ ଭେଣେଇର ଏବେ ସେବା ଅର୍ଚ୍ଚନା ଚାଲିଛି।
ଥଣ୍ଡା ଥଣ୍ଡା ଦିଅ।
ପରେ ଏଠି ଦେଖନ୍ତୁ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି, କାହିଁକିନା ମାର୍ଗଶିର ମାସ ଗୁରୁବାର ଯେହେତୁ, ଆଉ ରାତି 3ଟାରୁ ଭାଉଜ ଆସିଲା ପରେ ଉଠି ତ ଥିଲେ, ତ ଉଠିକି ସବୁ ଗାଧୁଆ ପାଧୁଆ କରି ଏଠି ରେଡ଼ି ହେଇକି ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବନଉଛି ଆଉ ତାପରେ ପୂଜା ଷ୍ଟାର୍ଟ କରିବି।
ପ୍ରସାଦ ବନଉଛି ଠାକୁରଙ୍କ ପାଇଁ। ଆଉ ଟିକେ ଲେଟ୍ ହେଇଗଲା, ଭାଉଜ ଆସିଲେ ବୋଲି ଅଲରେଡ଼ି ଲେଟ୍ ହେଇଗଲା। ଆଉ ହେଉ, ହେଇଯିବ ଆଉ ଜଲ୍ଦି ଜଲ୍ଦି କାମ। ଏଠି ଆମର ଠାକୁରଙ୍କ ପାଇଁ ପ୍ରସାଦ ରେଡ଼ି ହେଇଗଲା।
ତାପରେ ଏଠି ଫାଇନାଲି ମୋର ପ୍ରସାଦ ରେଡ଼ି ହେଇଯାଇଛି। ଆଉ ଯେହେତୁ ଭୋର ସେତେବେଳକୁ 4ଟା ପାଖାପାଖି ହେଇଗଲାନି, ଆଉ ଆମର ଟିକେ ଏଠି ଲେଟ୍ରେ ରାତି ପାଏ, ତ କିଛି ବି ପ୍ରୋବ୍ଲେମ୍ ନାହିଁ, ସେତେ ବି ଲେଟ୍ ହେଇନାହିଁ। ତ ଲେଖିପାରୁଥିବେ, ମା ଲକ୍ଷ୍ମୀଙ୍କୁ ମୁଁ ତାଙ୍କ ଜାଗାରେ ଆଣି ବସେଇଛି। ଆଉ ମୋ ଭାଉଜ ବି ଗାଧେଇ ପାଧେଇ ଆସି ସିଏ ତାଙ୍କର କହିଲେ, "ଦିଦି, ମୁଁ ଝୋଟି କରିଦେଉଛି, ତୁମେ ତା ଭିତରେ ପୂଜା ଷ୍ଟାର୍ଟ କର।" ତ ଦେଖିପାରୁଥିବେ, ମୋ ଭାଉଜ ଝୋଟି କରିବାରେ ଲାଗିଛନ୍ତି। ଆଉ ମୁଁ ସେଇ ଟାଇମ୍ରେ ପୂଜା ଫୂଜାର ଜିନିଷପତ୍ର ସବୁ ଭାବିଲି ସବୁ ସଜେଇକି ରଖିଦିଏ, ତାପରେ ପୂଜା କରିବି। କାହିଁକିନା ଏ ପୂଜାରେ ଆପଣମାନେ ତ ଜାଣିଛନ୍ତି, ବହୁତ ସାରା ବିଧି ଅର୍ଚ୍ଚନା ଥାଏ, ତ ଏମିତି ତ ହେଇପାରିବନି ଯେ 2 ମିନିଟ୍ରେ ପୂଜାଟା ସରିଯିବ। ତ ସବୁକିଛି ରେଡ଼ି କଲା ପରେ ମୁଁ ଏଠି ବସିଲି ଆମର ପୂଜା କରିବା ପାଇଁ। ଆଉ ଭାଉଜଙ୍କର ତାଙ୍କର ଲାଗିଛନ୍ତି। ଯାହା ହଉ, ସେ ଆସିଲେ ବୋଲି ମୋର ଟିକେ ହେଲ୍ପ ବି ହେଇଗଲା, ନହେଲେ ମୋର ଝୋଟି ମୋତେ କରିକି ମୋତେ ପୂଜା କଲା ବେଳକୁ ଟିକେ ଲେଟ୍ ହେଇଯାଏ। ଆଉ ମୁଁ ଟିକେ ରାତିରେ ସେମିତି ଝୋଟି ପକାଏନି, କାହିଁକିନା ଆମର ଏଠି ସେମିତି ସୁବିଧା ନାହିଁ। ରାତିରେ ଝୋଟି ପକାଇଲେ ଲୋକ ଯିବା ଆସିବା କରନ୍ତି ସେ ଦୁଆର ମୁହଁ ପାଖରେ, ତ ମାଡ଼ାମୁଡ଼ି କରିକି ଖରାପ ହେଇଯିବ ବୋଲି ମୁଁ ଝୋଟିଟା ପକାଏନି। ଆଉ ସେଇ ସକାଳଟାରେ ଭୋର ଭୋର ପକାଇଲେ କେହି ଯିବା ଆସିବାର ନଥାଏ କି ଝୋଟି ଘଣ୍ଟା ଘଣ୍ଟି ହେବାରେ ବି ଡର ନଥାଏ। ତ ଦେଖିପାରୁଥିବେ, ଏଠି ମୁଁ ପୂଜା ଏଠି ଷ୍ଟାର୍ଟ କରିବି ଆଉ ଠାକୁରଙ୍କୁ ସବୁ ପୁରା ସଜଉଛି, ତାପରେ ପୂଜା ଷ୍ଟାର୍ଟ କରିବି। ଏଇ ଟାଇମ୍ରେ ବି ଭାଉଜ ବହୁତ ସାରା ମୋତେ ହେଲ୍ପ କରିଦେଲେ, ଯାହା ହଉ, ବହୁତ ମୋତେ ଭଲ ଲାଗିଲା। ସିଏ ବି ଆଜି ଗୁରୁବାରରେ ଆସିଛନ୍ତି। ସିଏ ବି ଆମ ଘରର ଲକ୍ଷ୍ମୀ। ଫାଷ୍ଟ ଲକ୍ଷ୍ମୀ ତ ମୁଁ ଏଠି ପୂଜା କରୁଛି, ଆଉ ସେକେଣ୍ଡ ଲକ୍ଷ୍ମୀ ସିଏ ଆସିଛନ୍ତି ଆଜି ଗୁରୁବାରରେ। ତାଠୁ ବଡ଼ କଥା ଆଉ କ'ଣ ଅଛି? ତ ଭାଉଜ କ'ଣ ପାଇଁ କାହିଁକି ଆସିଛନ୍ତି, ଆପଣମାନେ କଣ୍ଟିନ୍ୟୁ ଆଗକୁ କରନ୍ତୁ, ଜାଣିପାରିବେ। ତ ଏଠି ମୁଁ ଦୀପ ଫିପ ଲଗେଇ ସାରିଲିନି, ଠାକୁରଙ୍କୁ ପୂଜା କରିବି। ଆଉ ଦେଖିପାରୁଥିବେ, ସବୁକିଛି ମୁଁ ଚନ୍ଦନ ଫନ୍ଦନ ଘୋରଉଛି ଆଉ ଠାକୁରଙ୍କ ପାଖରେ ଏବେ ଷ୍ଟାର୍ଟ ହେବ ପୂଜା। ତାପରେ ମୁଁ ପୂଜା ଷ୍ଟାର୍ଟ କରିବା ପାଇଁ ଦେଖନ୍ତୁ, ଏଠି ଚନ୍ଦନ ଫନ୍ଦନ ଠାକୁରଙ୍କୁ ଲଗେଇଲି। ଯେହେତୁ ମା ଲକ୍ଷ୍ମୀଙ୍କ ପୂଜା, ତ ତାଙ୍କ ପାଖରେ ଧାନ ନିଶ୍ଚୟ ଲାଗେ। ଆଉ ମୋ ପାଖରେ ଏଭେଲେବୁଲ୍ ନାହିଁ ସାଙ୍ଗମାନେ, ତ ଲକ୍ଷ୍ମୀ ମାନେ ଫଟୋ ଅଛି, ତ ମୁଁ ସେଇ ଫଟୋକୁ ନେଇ ପୂଜା କଲି। ଯେହେତୁ ଆମେ ବାହାରେ ରହୁଛେ, ଧାନ କେଉଁଠୁ ଆଣିବୁ? ତ ଯାହା ଯେମିତି ମୋ ପାଖରେ ଅଛି, ମୁଁ ସେଇଥିରେ ପୂଜା ଅର୍ଚ୍ଚନା କଲି। ଆଉ ସେଇଥିରେ ମା ଲକ୍ଷ୍ମୀ ଖୁସି ହେଲେ, ମୋତେ ଟିକେ ଆଶୀର୍ବାଦ ଦେଲେ, ମୁଁ ସେଇଥିରେ ବି ଖୁସି ହେଇଯିବି। ତ ଦେଖିପାରୁଥିବେ, ମୁଁ ଏଠି ଫାଇନାଲି ପୂଜା କରିନେଇଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତ ଜଲ୍ଦି ଜଲ୍ଦି ଏଠି ଆପଣମାନଙ୍କୁ ଟିକେ ଇଏ କରିକି ସ୍ପିଡ଼୍ ବଢ଼େଇକି ଆପଣମାନଙ୍କୁ ଦେଖେଇଲି। ଆଉ ତାପରେ ମୋ ଭାଉଜ ଝୋଟି କରୁଥିଲେ, ସିଏ ଆସିଲେ ଫାଇନାଲି ଠାକୁରଙ୍କ ପ୍ରଣାମ ହେବା ପାଇଁ। ମୁଁ ପୂଜା କରିସାରିଲା ପରେ ସିଏ ଆସି ପ୍ରଣାମ କରୁଛନ୍ତି ଏଠି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଲକ୍ଷ୍ମୀ ମା କେମିତି ଦେଖାଯାଉଛନ୍ତି। ପୂଜା ମୁଁ ଯେମିତି ଯାହା ପାରିଛି ସେମିତି କରିଛି। ଠାକୁରଙ୍କ ସବୁ ପ୍ରସାଦ ଭୋଗ ସବୁକିଛି ଲଗେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମା ଲକ୍ଷ୍ମୀଙ୍କ ଫଟୋ, ଭଲ ଲାଗୁଛି ନା ନାହିଁ କହିବେ। ଆଉ ଏଠି ମୋ ଭାଉଜ ଦେଖନ୍ତୁ ଝୋଟି କରୁଛନ୍ତି, ଆଉ ଲକ୍ଷ୍ମୀ ପାଦ ଗୁଡ଼ା ଏତେ ସୁନ୍ଦର କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ସେ ଘର ଭିତରେ ବି ଦେଖନ୍ତୁ କେତେ ଗୁଡ଼ାଏ ଝୋଟି ପକେଇଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଦେଖିପାରୁଛନ୍ତି, ଆମର ଝୋଟି ପଡ଼ିଛି ଠାକୁରଙ୍କ ଆଗରେ। ତାପରେ ଆମର ସକାଳୁ ଏଠି ହେଇଗଲା, ମା ଆୟୁଷ ସ୍କୁଲ ଯିବ ବୋଲି।
ଆଉ ଏଠି ମୁଁ ତା ପାଇଁ ବ୍ରେକଫାଷ୍ଟ ବନେଇବି। ଆଉ ତା ଆଗରୁ ମୋ ଭାଉଜ କାଲି କିଛି ଖାଇନଥିଲେ ଟ୍ରେନ୍ରେ, ତ ମୁଁ ଏଠି ରୁଟି ତରକାରୀ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ବନେଇଲି। ଆଉ ତାପରେ ଆୟୁଷ ପାଇଁ ବି ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ିବ। ସିଏ ଏସବୁ ଖାଇବନି, ତାର ଦୋସା ଖାଇବ କହିଲା, ତା ପାଇଁ ଦୋସା ବନେଇବି। ଏଠି ଦେଖନ୍ତୁ, ତରକାରୀ ପୁରା ରେଡ଼ି କରିନେଉଛି। ଯେହେତୁ ଭାଉଜ ଖାଇନାହାନ୍ତି କାଲି, ତ ତାଙ୍କୁ ଜଲ୍ଦି ଜଲ୍ଦି ଟିକେ ଖାଇବା ପାଇଁ ଆଗ ଦେଇଦେବା, ତାପରେ ଯେଉଁ କଥା। ଫାଇନାଲି ମୋର ତରକାରୀ ଏଠି ରେଡ଼ି। ଆଉ ଦେଖନ୍ତୁ, ମୁଁ ତାଙ୍କୁ ଖାଇବା ପାଇଁ ଦେଇଦେଇଛି ଏଠି। ସେ ମନା କରୁଥିଲେ, କହିଲେ, "ଦିଦି, ତମେ ଆସ ଖାଇବ।" ମୁଁ କହିଲି, ମୁଁ ପରେ ଖାଉଛି, ଆୟୁଷ ସ୍କୁଲ ଯାଇସାରିଲା। ଆଉ ଏଠି ବିନା ପିଆଜ ରସୁଣର ତରକାରୀ ତାଙ୍କୁ ବହୁତ ଭଲ ଲାଗୁଛି ବୋଲି କହିଲେ। ତାପରେ ଏଠି ଝୋଟିଟା ବାହାରେ ସବୁ ପକେଇଥିଲେ ରାତିରେ, ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିଲିନି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଝୋଟି ଦେଖେଇବି। ଏସବୁ ଝୋଟି ମୋ ଭାଉଜ ସବୁ ପକେଇଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଦେଖିପାରୁଥିବେ, ବହୁତ ସାରା ଝୋଟି ପଡ଼ିଛି। ତ ତାପରେ ଆସି ମୁଁ ଏଠି ଆୟୁଷ ପାଇଁ ଦୋସା ବନେଇଲି, କାହିଁକିନା ସିଏ ଏବେ ଉଠିଗଲାନି, ସ୍କୁଲ ଯିବ। ଆଉ ଉଠିକି ଦେଖନ୍ତୁ ସେ କ'ଣ କହୁଛି ତା ମାଇଁଙ୍କ ବିଷୟରେ।
ସୁମି ଆସି କେତେ ଖୁସି ଅଛ ବାପା? ବହୁତ ଗା।
ଆଉ ଏବେ ଦେଖନ୍ତୁ, ଭାଉଜ ଆଣିଛନ୍ତି ଆମ ପାଇଁ ଅଷ୍ଟମୀ ଭାର। ଆଉ ଅଷ୍ଟମୀରେ କ'ଣ କ'ଣ ସବୁ ନେଇ ଆସିଛନ୍ତି ଆପଣମାନଙ୍କୁ ଦେଖାଉଛନ୍ତି। ତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିବେ।
ଇଏ ହେଉଛି ଆମର ଅଷ୍ଟମୀ ଡ୍ରେସ୍ ଭାଉଜ ଆଣିଛନ୍ତି। ଆଁ, ଭଲ ଲାଗୁଛି। କଟନ୍ ଭଲ ହେଇଛି, ପିନ୍ଧିତେ ପୁରା ସଫ୍ଟ ହବ। ଭଲ ହେଇଛି। ଆମର ଅଷ୍ଟମୀ ଭାର ନେଇ ଆସିଛନ୍ତି ଆମ ଭାଉଜ, ସିଏ ବି ଗୁରୁବାରରେ ଆସିଛନ୍ତି। ଆଉ ଦେଖନ୍ତୁ କ'ଣ କ'ଣ କପଡ଼ା ଆସିଛି, କେମିତି ହେଇଛି କମେଣ୍ଟ କରିବେ। ହେଇଯିବ। ଏଇଟା ଆୟୁଷର କପଡ଼ା ଦେଖନ୍ତୁ। ତା ତ ଏମିତି ବି ହ୍ୱାଇଟ୍ ପସନ୍ଦ।
ଭଲ ଲାଗୁଛି। ତୁମ ହାତ ମାର କପଡ଼ା।
ଏଗୁଡ଼ା ପିନ୍ଧିବ ନା, ଏଟା ଦେହରେ ମାନେ କପଡ଼ା
ମାନେ ଜଣା ପଡୁନି। ଧନ।
ଦେଖ।
ତୁମ ପାଇଁ।
ତ ଏଠି ଦିଟା ଡ୍ରେସ୍ ତା ମାଇଁ ନେଇକି ଆସିଛନ୍ତି, ତାହେଲେ ମାମୁଁ ମାଇଁ ଦି ଜଣ ଆଣିଛନ୍ତି ଦିଟା ସାର୍ଟ ଆୟୁଷ ପାଇଁ।
ଭଲ ଲାଗୁଛି।
ସଫ୍ଟ ବି ଥିବ ତ ଜଣା ପଡ଼ିଯାଉଛି।
ଦେଖ, ହାତ ମାରିନ।
ବହୁତ ସଫ୍ଟ ହେଇଛି କପଡ଼ା। ଦେଖନ୍ତୁ, ମେହେନ୍ଦି ବି ସେଠୁ ନେଇକି ଆସିଛନ୍ତି। ମେହେନ୍ଦି ଆମ ହାତରେ କରିବା ଆଉ ଏଇ ହାତରେ। କ'ଣ କ'ଣ ସବୁ ଆସିଛି ଦେଖା ହଉଛି।
ଏବେ ନୁହଁ, ଏବେ ସ୍କୁଲ।
ଇଏ ହଉଛି କ'ଣ ଆଣିଛ ସୁମି?
ଦେଖ।
ଇଏ ହେଉଛି ଲେହେଙ୍ଗା, ମୋ ପାଇଁ ଗୋଟେ ଲେହେଙ୍ଗା ବି ଆସିଛି। ତ ସାଙ୍ଗମାନେ କୁହନ୍ତୁ କେମିତି ଲାଗୁଛି।
ଭଲ ଲାଗୁଛି ଦିଦି?
ହୁଁ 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 ହଁ, ଏ ହେଉଛି ତାର ଚୁନି।
ସତରେ ଭଲ ଲାଗୁଛି ତ?
ଚୁନିଟା ହିଁ ମୋତେ ବେଶୀ ଭଲ ଲାଗୁଛି। ବହୁତ ସୁନ୍ଦର ହେଇଛି ଚୁନିଟା, କଲରଟା ମସ୍ତ ଲାଗୁଛି।
ତାପରେ ଦେଖନ୍ତୁ, ଏଠି ନଡ଼ିଆ ନେଇକି ଆସିଛନ୍ତି, କାହିଁକି ନା ଆମର ଏଠି ନଡ଼ିଆ ତ ମିଳୁଛି, ପ୍ରବଳ ରେଟ୍ ହେଇଯାଇଛି, 40 ଟଙ୍କା ପାଖାପାଖି ନଡ଼ିଆ ଗୋଟେ ଗୋଟେ। ତ ଭାଉଜ ସେଠି କ'ଣ କରିଛନ୍ତି ନା, 20 ଟଙ୍କା ଲେଖାଏଁ ତାଙ୍କର ମିଳେ, ତ ସିଏ ନେଇକି ଆସିଛନ୍ତି। ତାପରେ ଏଇଟା ହେଉଛି ନଡ଼ିଆର ଲଡ଼ୁ, ଯେଉଁଟା ସେ ବନେଇଥିଲେ ତାଙ୍କ ରୁମ୍ରେ, ସେ ମୋ ପାଇଁ ବି ନେଇକି ଆସିଛନ୍ତି। Thank you. ତାପରେ ଏଇଟା ଦେଖନ୍ତୁ, ପୋଟଳ ଆସିଛି। ପୋଟଳ ଗୁଡ଼ା ପାଚିକି ପୁରା ଲାଲି ହେଇଗଲାନି। ଗୋଟେ ରାତି ମାନେ ଲାଗିଲା ଟ୍ରେନ୍ରେ, ଗୋଟେ ରାତି ବି ପୁରା ନୁହଁ, ତ ତାପରେ ବି ପାଚିଗଲା। ଆଉ କଭର୍ ବନ୍ଦ ରହିଲେ ତ ପାଚିଯାଏ, ଆପଣମାନେ ଜାଣିଛନ୍ତି। ଆଉ ଏଠି ପୋଟଳଟା ପାଚି ଯାଇଛି। ଆଉ ପୋଟଳ ଆମର ଏଠି ମିଳେନି, ତ ଭାଉଜ ସେ ପାଇଁ ନେଇକି ଆସିଛନ୍ତି।
ଆଉ କେତେ ସାରା ପୋଟଳ ଦେଖନ୍ତୁ, ପାଚି ଯାଇଛି ସାଙ୍ଗମାନେ। ଆପଣମାନଙ୍କ ପାଖରେ ପୋଟଳ, ଅମୃତଭଣ୍ଡା ଏସବୁ ମିଳୁଥିବ, ଆମର ମିଳେନି। ତ ତାଙ୍କ ପାଖରେ ମିଳୁଥିଲା, ସିଏ ତାଙ୍କର ନେଇକି ଆସିଛନ୍ତି। ଆଉ ଏଇଟା ହେଉଛି ଅରେଞ୍ଜ, ଭାଉଜ ନେଇ ଆସିଛନ୍ତି। ମାନେ ସେ କ'ଣ କ'ଣ ସବୁ ଆଣିଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ଅରେଞ୍ଜ, ଆପେଲ୍ ଏସବୁ ଆୟୁଷ ପାଇଁ ନେଇକି ଆସିଛନ୍ତି। ଆଉ ଏସବୁ ଆମର ଏଠି ବି ମିଳୁଛି। ଆଉ ସିଏ କହିଲେ ସେଠି ଭଲ ମିଳୁଛି ଆଉ ଦିଦି ମୁଁ ନେଇକି ଆସିଛି। ସେଇ ପାଇଁ ମୁଁ ମନା କଲି, ମାନେ କାହିଁକି ଆଣିଲ ଏସବୁ? ଯେଉଁ ଜିନିଷ ଆଭେଲେବୁଲ୍ ନାହିଁ, ସେଇ ଜିନିଷ କେହି ନେଇ ଆସିଲେ ଟିକେ ଭଲ ଲାଗେ, ଖୁସି ଲାଗେ। ଆଉ ଏବେ ଦେଖନ୍ତୁ ଏଇଟା କ'ଣ ଖୋଲୁଛନ୍ତି, ଆପଣମାନଙ୍କୁ କହିଦେଉଛି। ଇଏ ହେଉଛି କଞ୍ଚା ଲଙ୍କା। ଆମର ଏଠି ଲଙ୍କା ତ ମିଳେ, କିନ୍ତୁ ଟିକେ ବି ରାଗ ନାହିଁ। ଆଉ ଏଇ ମୋ ହଜବେଣ୍ଡ କହିଥିଲେ ଲଙ୍କା ନେଇକି ଆସିବା ପାଇଁ, ଆଉ ସେ ଲଙ୍କାର ବି ଅବସ୍ଥା ନାହିଁ, ପୁରା ସବୁ ଗୁଡ଼ା ପାଚି ଯାଇଛି। ଏବେ ଦେଖନ୍ତୁ ଭାଉଜ ନେଇକି ଆସିଛନ୍ତି ଅମୃତଭଣ୍ଡା। ଏମିତି ପାଚିଲା ଅମୃତଭଣ୍ଡା ଆମର ଏଠି ମିଳେ, କଞ୍ଚା ମିଳେନି, ତ ସେଇ ପାଇଁ ନେଇକି ଆସିଛନ୍ତି। କେତେ ସାରା ପନିପରିବା ନେଇକି ଆସିଛନ୍ତି ଭାଉଜ ଆମର। ଆଉ
ତ ଗାଇଜ, ଆସନ୍ତୁ ଖାଇବା, ଆଜି ଭେଜ୍। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ମୋ ଭାଉଜଙ୍କୁ ଫାଷ୍ଟ ଦବା ଟିକେ। I ଥାଉ ଥାଉ, ମୁଁ ଖାଇ ନେଉଛି।
ତ ଏବେ ଦେଖନ୍ତୁ ଭାଉଜ ଦେଇଥିବା ନଡ଼ିଆର ଲଡ଼ୁ। ମୁଁ ଭାବିଲି ଖାଇକି ଟିକେ ଦେଖେ, ଟେଷ୍ଟ କରିକି କେମିତି କ'ଣ ହେଇଛି। ଆଉ ଫାଇନାଲି ମୁଁ ଖାଇକି ଦେଖିଲି, ବହୁତ ସଫ୍ଟ ବି ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ମୋତେ ବହୁତ ସୁନ୍ଦର ଲାଗିଲା ଖାଇକି। ଏବେ ଖିଆଖୁଇ କାମ ସରିଲା, ଏବେ ଯିବା ଟିକେ କିଚେନ୍ ଆଡ଼େ, ରୋଷେଇବାସ ଷ୍ଟାର୍ଟ କରିବା। କାହିଁକିନା ଆଜି ଯେହେତୁ ବାରବ୍ରତ ଦିନ, ତ ଏଇଟା ସେଇଟା ବନିବାକୁ ପଡ଼ିବ। ଆଉ ଦେଖନ୍ତୁ ମୁଁ ଆସି କିଚେନ୍ରେ ପୁରା ହାଜିର ହେଇଗଲି। ଆୟୁଷ ପାଇଁ ପୁରୀ ବନେଇବି, ଏଠି ରସମଲାଇ ବନେଇବି ଭାଉଜଙ୍କ ପାଇଁ। ଏଠି ଛେନା ବାହାର କରିକି ରଖିଛି। ତାପରେ ଦେଖନ୍ତୁ ଆମର ଫୁଲକା ଫୁଲକା ପୁରୀ ମୁଁ ଏଠି ବନାଉ ନେଉଛି। ଅଲରେଡ଼ି ଆମର ଆୟୁଷ ସ୍କୁଲ ଯାଇଛି, ଆସିଲେ ଖାଇବ ବୋଲି ମୁଁ ଜଲ୍ଦି ଜଲ୍ଦି ଏଠି ସବୁ ରୋଷେଇବାସ ଷ୍ଟାର୍ଟ କରିଦେଇଥିଲି।
ତ ଦେଖିପାରୁଥିବେ କେତେ ସାରା ମୁଁ ପୁରୀ ବନେଇଛି ଏଠି। ତ ଆୟୁଷ ନାଁରେ ଆଉ ଆମେମାନେ କାହିଁକି ରହିବୁ, ଗୋଟେ ଗୋଟେ ପୁରୀ ଖାଇନେବୁ। ଆଉ ତାପରେ ଏଠି ରସମଲାଇ ପାଇଁ ମୁଁ ଏଠି କ୍ଷୀର ଗରମ କରୁଛି, ବନେଇବି ରସମଲାଇ। ଯେହେତୁ ଆଜି ଗୁରୁବାର ଅଛି ଆଉ ମୋ ଭାଉଜ ବି ଆସିଛନ୍ତି, ଆଉ ତାଙ୍କ ପାଇଁ ସ୍ପେଶାଲି ରସମଲାଇଟା ବନଉଛି।
ଆଉ ଏଠି ରସମଲାଇ ପାଇଁ ଛେନାଟା ମୁଁ ଭଲସେ ହାତରେ ମେସ୍ କରୁଛି, ନହେଲେ ଆମର ରସମଲାଇ ଭଲ ହେବନି। ତ କଣ୍ଟିନ୍ୟୁ ଏମିତି ମେସ୍ କରିବା ପାଇଁ ପଡ଼ିବ ମୋତେ। ଆଉ ତାପରେ ରେଜଲ୍ଟ ଦେଖନ୍ତୁ, ଏମିତି ପୁରା ଭଲସେ ସେପ୍ରେ ଏମିତି ସେପ୍ ଦେଇଦେବେ। ଯିଏ ଗୋଲ ଚାହିଁବ ଗୋଲ ଦେଇଦେବ। ଆଉ ତାପରେ ଏଠି ମୁଁ ପାଣି ଫୁଟି ନେଉଛି, ସେଇଥିରେ ଏବେ ଏଡ଼୍ କରିଦେବା। ଆଉ ତା ସାଥିରେ ପୋଟଳ ଭଜା ହେବ। ରସମଲାଇ ଗୋଟେ ସାଇଡ଼୍ରେ ହେଉଛି, ଆଉ ପୋଟଳ ଭଜା ଏଇଥିପାଇଁ ହେବ, ମୋ ହଜବେଣ୍ଡ ଖାଇବେ ଭାତ, ତ ତାଙ୍କ ପାଇଁ ଭାତ ହେଇଛି, ପୋଟଳ ଭଜା ବି ବନାଉଛି।
କେତେ ଖୁସି ଅଛ କୁହ? ସଡ଼ା ସତରେ ଖାଇତେ ବଇଛ।
ପୁରା ହ୍ୟାପି ହ୍ୟାପି, ଦିଲ ଗାର୍ଡେନ ଗାର୍ଡେନ।
ଆଜି ତମକୁ କେହି କହିବେନି ଯେ ତମର ସାର୍ଟ ଫାର୍ଟ ନାହିଁ।
ଭାଉଜ ଆଇଛନ୍ତି ଆଉ।
ଭାଉଜ ଆଣିଲେ ସାର୍ଟ ଗୋଳା ହୁଏ।
ଭାଉଜକୁ ଖାଲି ଦେଖାନି ତ।
ୟା ଉପରେ ମୋତେ କମେଡ଼ି ପଡ଼ୁଛି ଯେ ତୁମ ସ୍ୱାମୀର ସାର୍ଟ ନାହିଁ।
ଯିଏ କମେଣ୍ଟ କରୁଛନ୍ତି ଦେଖିଦବ ସାର୍।
କେତେ ସାର୍ଟ ଦେଖନ୍ତୁ।
ଆ ସେପଟରେ ବି।
ମାନେ ତାଙ୍କର ହଉଛି ସେପଟେ ତାଙ୍କର ହଉଛି ବଡି ଦେଖେଇବା ଲୋକଙ୍କୁ ପସନ୍ଦ। ଦେଖନ୍ତୁ ତାଙ୍କ ବଡି ବିନା ଜିମ୍।
ତ ଏଠି ସମସ୍ତେ ଏବେ ଖାଇବା ପାଇଁ ବସିଗଲେ, ମାନେ ମୁଁ ତ ବସିନଥିଲି, ମୁଁ ବି ବସିଗଲି। ଏବେ ଜଲ୍ଦି ଜଲ୍ଦି ଖାଇନେବା। ଖାଇସାରିଲା ପରେ କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଦେଖନ୍ତୁ ଭାଉଜ ଆମର ଆସିଛନ୍ତି ବୋଲି ମେହେନ୍ଦୀଟା ହାତରେ ଟିକେ ଲାଗିଲା। ଆଉ ସେଇ ଆସିଲେ ବେଳେବେଳେ ମେହେନ୍ଦୀଟା ଟିକେ କଟେଇବାର ମୋର ସୁଯୋଗ ମିଳେ, ନହେଲେ ଏକା ଏକା କିଏ କରିକି ଦେବ? ଏ ଦେଖନ୍ତୁ କେତେ ପରିଶ୍ରମ କଲେନି ମୋ ପଛରେ। Thank you ଭାଉଜ ରାଣୀ। ଆଚ୍ଛା ସାଙ୍ଗମାନେ, କହିବେ ମେହେନ୍ଦୀ ମୋର କେମିତି, ଡିଜାଇନଟା କେମିତି ଲାଗୁଛି? ସିଏ ନା ମୋ ହାତରେ ହାତୀ କରିଛନ୍ତି, ଦେଖୁନାହାନ୍ତି, ସତରେ ହାତୀ ହେଇଛି। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହାତୀ। ଏବେ ଆଉ ଯେଉଁମାନଙ୍କର ମେହେନ୍ଦୀ ଫେହେନ୍ଦୀ କରିବାର ଅଛି, କଣ୍ଟାକ୍ଟ କରନ୍ତୁ। ଭାଉଜ ଆମର ଯିବେ, ଯିବ କଣ୍ଟାକ୍ଟ କଲେ। Okay, Don.
ତାପରେ ଆମେ ଆସିଛୁ ସନ୍ଧ୍ୟାରେ ଟିକେ ବୁଲାବୁଲି କରିବା ପାଇଁ। ଆଉ ଭାଉଜଙ୍କର ଟିକେ ସପିଂ କରିବାର ଥିଲା। ମୋ ହଜବେଣ୍ଡଙ୍କ ପାଇଁ ଅଷ୍ଟମୀ କପଡ଼ା ଆସିନଥିଲା ସେଠୁ, ତ ସିଏ ନେବା ପାଇଁ ଆସିଛନ୍ତି। ଆଉ ନିଜର କ'ଣ ସବୁ ନେବାର ଥିଲା ତାଙ୍କର ଟିକେ, ତ ଏଠି ଆମେ ଟିକେ ଦୋକାନକୁ ଆସିଛୁ। କହିଲେ, ଦିଦି ଚାଲ, ଦିଦି ଭେଣୀଙ୍କ ପାଇଁ କପଡ଼ା ଆଣିବା। ତ ଆମେ ସମସ୍ତେ ଆସିଛୁ। ମୋ ହଜବେଣ୍ଡ କିନ୍ତୁ ଆସିନାହାନ୍ତି। ଆମେ ଭାଉଜ, ମୁଁ, ଆୟୁଷ, ଆମେ ତିନି ଜଣ ଆସିଛୁ। ଆଉ ଭାଉଜଙ୍କୁ ଡ୍ରେସ୍ ପତ୍ର ତାଙ୍କର ଟିକେ ନେବାର ଥିଲା, ତ ସିଏ ଏଠି ବଛାବଛି କରୁଛନ୍ତି, କେଉଁଟା ପସନ୍ଦ ଆସୁନି ତାଙ୍କୁ। ତ ଟେନସନ୍ ହେଇଗଲେନି କ'ଣ ନେବେ କ'ଣ ନାହିଁ। ତ ଦେଖିପାରୁଥିବେ, ଏଠି ସବୁ ଆମର ସପିଂ ଚାଲିଛି। ସନ୍ଧ୍ୟାରେ ଦୋକାନପତ୍ର ସେତେଟା ଆଜି କାହିଁ ଭିଡ଼ ନଥିଲା, ନହେଲେ ଦୋକାନପତ୍ର ବି ବହୁତ ଭିଡ଼ ରୁହେ ସନ୍ଧ୍ୟାରେ। ବୋଧ ହୁଏ ଏଠି ତ ଅଷ୍ଟମୀ ନୁହଁ ନା, ଆମ ଗାଁରେ ହେଇଥିଲେ ଅଷ୍ଟମୀ ଆଗ ଦିନ ଯେଉଁ ଭିଡ଼ ରୁହେ। ତ ଯାହା ବି ହଉ, ଏଠି ଆମର ଅଷ୍ଟମୀ କପଡ଼ା ଆମେ ନେବା ପାଇଁ ଆସିଛୁ। ଆଉ ଭାଉଜଙ୍କର ନାଇଟି ବି ନେବାର ଥିଲା, ତ ସିଏ ବି ନାଇଟିଟା ବାଛାବୁଛି କରୁଛନ୍ତି। ତାପରେ ମୋ ହଜବେଣ୍ଡଙ୍କ ପାଇଁ ପ୍ୟାଣ୍ଟ ବାଛାବୁଛି ଚାଲିଲା, କେଉଁ ପ୍ୟାଣ୍ଟଟା ନେବା, କ'ଣ କରିବା, ସେସବୁ ଡିସାଇଡ଼୍ କରୁଛେ। ତା ଭିତରେ କପଡ଼ା ନେଲାବେଳେ ଜାଣିଥିବେ, ଦୋକାନୀ ଗୋଟେ କାଢ଼ୁଥିବେ, ଆଉ ଗୋଟେ, ତାପରେ ଆଉ ଗୋଟେ କାଢ଼ିଦେବେ, ତାପରେ ଆଉ ଗୋଟେ କାଢ଼ିଦେବେ। ତ ଏଇ ଭିତରେ ନ ମାନେ ସେ 2ଟା 4ଟା ଭିତରେ ଆମେ କନଫ୍ୟୁଜ୍ ହେଇଗଲୁ, କେଉଁଟା ନେବୁ, କେଉଁଟା ଭଲ ଲାଗିବ, କେଉଁଟା ଭଲ ଲାଗିବନି। ଏଇ କଥା ଭାବୁ ଭାବୁ ଫାଇନାଲି ଏଇଟା ଡିସାଇଡ଼୍ କଲୁ ଆମେ ନେବୁ ବୋଲି। ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ? ଆଉ ଦେଖିପାରୁଥିବେ, ଏଇଟା ଆମକୁ ବହୁତ ଚଏସ୍ ଆସୁଥିଲା, ଆଇସ୍ କଲର୍ ଥିଲା ଆଉ ବହୁତ ମାନେ ପ୍ୟାଣ୍ଟଟା କପଡ଼ା ବି ବହୁତ ସଫ୍ଟ ଥିଲା, ତ ବହୁତ ସୁନ୍ଦର ଲାଗିଲା। ତ ଆମେ ଏଠି ଏଇଟା ଡିସାଇଡ଼୍ କଲୁ। ତାପରେ ଏଠି ଦେଖନ୍ତୁ, ତାପରେ ସାର୍ଟ ବି ନେବାର ଥିଲା ତାଙ୍କ ପାଇଁ, ତ ସାର୍ଟ ବି ବଛାବଛି କରୁଛେ। ହ୍ୱାଇଟ୍ ସାର୍ଟ ମୋ ଭାଉଜଙ୍କର ଇଚ୍ଛା ଥିଲା ଆଣିବା ପାଇଁ, ବଟ୍ ହ୍ୱାଇଟ୍ କଲର୍ ଭଲ ଏତେ ଲାଗିଲାନି ଆମକୁ। ବଟ୍ ତାଙ୍କର ଇଚ୍ଛା ଥିଲା ହ୍ୱାଇଟ୍ କଲର୍ରେ ଚେକ୍ରେ ହ୍ୱାଇଟ୍, ମାନେ ହ୍ୱାଇଟ୍ ସାର୍ଟ ନେବେ ବୋଲି। ତାପରେ ଏଇଟା ତାଙ୍କୁ ପସନ୍ଦ ଆସିଲାନି। ପୁଣି ଆଉ ଦୁଇ ଚାରିଟା ସାର୍ଟ ଦେଖାଦେଖି ଏଠି କରୁଥିଲେ, କେଉଁଟା ନେବେ ସାର୍ଟରେ ବି ଭାବୁଥିଲେ, ପ୍ୟାଣ୍ଟରେ ଘଣ୍ଟାଏ ପୁରା ଘଣ୍ଟା ଘଣ୍ଟା ଟାଇମ୍ ଗଲା। ତାପରେ ଫାଇନାଲି ଏଇ ସାର୍ଟଟା ଡିସାଇଡ଼୍ ହେଲା ଯେ ଏଇ ସାର୍ଟଟା ନେବେ ବୋଲି। ତ ଦେଖିପାରୁଥିବେ, ଏଇ ସାର୍ଟଟା ଆମର ଫାଇନାଲ୍ ହେଇଛି, ଯେଉଁଟା ଭାଉଜ ଧରିଛନ୍ତି ହାତରେ। ତ ଏଇ ପ୍ୟାଣ୍ଟଟା ଆଉ ତା ସାଥିରେ ସେଇ ସାର୍ଟଟା, ଆଉ ହାଫ୍ ହ୍ୟାଣ୍ଡସର ସାର୍ଟଟା ଥିଲା। ଆଉ ତାଙ୍କୁ ହ୍ୱାଇଟ୍ଟା ନେବାର ଥିଲା, ବଟ୍ ଏଇଟା ହ୍ୱାଇଟ୍ ଟାଇପ୍ର ଟିକେ ଚେକ୍ ଚେକ୍ ଅଛି। ତ ଯାହା ବି ହଉ, ମୋ ହଜବେଣ୍ଡ ଗୋରା ଅଛନ୍ତି, ତ ତାଙ୍କୁ ଭଲ ଲାଗିବ ଯାହା ବି ପିନ୍ଧିଲେ। ତ ଏଠି ଡିସାଇଡ଼୍ ହେଲା ଆମେ ଏଇ ଦୁଇଟା ନେବୁ। ଆଉ ଭାଉଜଙ୍କର ଦୁଇଟା ଡ୍ରେସ୍ ନେବାର ଥିଲା, ତ ସିଏ ଦୁଇଟା ଡ୍ରେସ୍ ନେଲେ। ତ ଏଠି ପ୍ୟାକିଂ କାମ ଚାଲିଲା। ତାପରେ ଯେଉଁ କଥା, ସେଇଟା ସମସ୍ତଙ୍କୁ ଟେନସନ୍ ଲାଗେ, କେତେ ପଇସା ନେବେ, କ'ଣ କରିବେ, ବଛାବୁଛି ତ ସବୁ ସରିଯାଇଛି। ତାପରେ ଫାଇନାଲି ଏଠି ସବୁ ପ୍ୟାକିଂ, ଦୋକାନୀ ଅଙ୍କଲ ଯିଏ, ସେ ପ୍ୟାକିଂ ସବୁ କରିଦେଇଥିଲେ। ଆଉ ମୋତେ କହୁଥିଲେ ଯେ ଭିଡ଼ିଓ କାହିଁ କରୁଛ? ମୁଁ କହିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଭିଡ଼ିଓ ମୁଁ କରିବି। ମୋତେ କହିଲେ ମୋ ଦୋକାନର ଲୋକେସନ୍ଟା ସମସ୍ତଙ୍କୁ କହିଦିଅ ଆସିବା ପାଇଁ, କପଡ଼ା ଏଇଠି ନେବା ପାଇଁ, ଆଉ ଭଲ କପଡ଼ା ମୋ ଦୋକାନରେ ଅଛି, ତ ୟୁଟ୍ୟୁବ୍ରେ ଯଦି ପକାଉଛ ତାହେଲେ ଭଲ। ତାପରେ ଆସି ଆମେ ଘରେ ପହଞ୍ଚିଗଲୁ। ସେଠି କିଣାକୁଣି ସରିଲା। ଘରେ ଆସି ଦେଖନ୍ତୁ ଏଠି ଆମେ କ'ଣ ଖାଉଛେ। ଭାଉଜ କ'ଣ କଲେ ନା, ଛୋଲା ଆମର ଯେଉଁ ବୁଟଟା ସେଇଟା ବତରା ହେଇଥିଲା, ତ ତା ସାଥିରେ ଟମାଟୋ କଞ୍ଚା ଲଙ୍କା ଦେଇ ଏତେ ସୁଆଦିଆ ଟେଷ୍ଟ ବନେଇଦେଲେ ଯେ ପୁରା ମୁଡ଼୍ ଠିକ୍ ହେଇଗଲା। ଆଉ ଯେହେତୁ ସେଦିନ ଗୁରୁବାର ବି ଥିଲା, ଆମେ ପିଆଜ ରସୁଣ କିଛି ଖାଇବୁନି, ତ ନର୍ମାଲ୍ ଲଙ୍କା, କଞ୍ଚା ଲଙ୍କା ଆଉ ଏସବୁ ଲେମ୍ବୁ ଟିକେ ଏମିତି ବହୁତ ଭଲ ଲାଗେ। ଏମିତି କିଛି ଉପବାସ କଲେ କିଛି ଖଟା ଫଟା ଜିନିଷ ମିଳିଗଲେ ଆମର ଖୁସି। ତାପରେ ଫାଇନାଲି ରାତିରେ ଆମର ଖାଇବାରେ ମୁଁ ଦେଖନ୍ତୁ ଏଠି ଖେଚୁଡ଼ି ବନେଇଛି। ଆଜି ତ ଗୁରୁବାର, ଯେହେତୁ ଏମିତି ସବୁ ଖାଇବା ଖାଇକି ରହିବା ପାଇଁ ପଡ଼ିବ, ତ ଏଠି ମୁଁ ଖେଚୁଡ଼ି ବନଉଛି।
ତ ଖେଚୁଡ଼ିକି ଏବେ ପ୍ରେସରରେ ଟିକେ ଦୁଇ ତିନିଟା ସିଟି ଦେଇଦେବା, ଦୁଇଟା ଦେଇଦେଲେ ହେବ। ତାପରେ ଦେଖନ୍ତୁ, ମୁଁ ବାହାର କରିନେଇଛି। ଏବେ ଡାଇରେକ୍ଟ ଛୁଙ୍କ ଦେବା କଡ଼ାରେ।
ଫାଇନାଲି ଆମ ଖେଚୁଡ଼ି ପସନ୍ଦ ସାଙ୍ଗମାନେ, ଫାଇନାଲି ଆମ ଖେଚୁଡ଼ି ରେଡ଼ି। ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। Take care, bye bye.